ବନ୍ଧୁ, ଏନସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ ପ୍ରଥମ ଦିନରୁ ଖୁବ୍ ଚର୍ଚ୍ଚା ରହି ଆସିଥିଲେ ଏବଂ ସେ ଚର୍ଚ୍ଚା ଏଥିପାଇଁ ଥିଲା ତାଙ୍କର ବ୍ୟକ୍ତିତ୍ୱକୁ ନେଇକି। ଏବଂ ଯେତେବେଳେ ମୁମ୍ବାଇର ଉପକୂଳରେ ବା ସମୁଦ୍ର ଭିତରେ ରେଭ୍ ପାର୍ଟି ଚାଲିଥିଲା, ଡ୍ରଗ୍ସ ପାର୍ଟି ଚାଲିଥିଲା, ଛଦ୍ମବେଶରେ ନିଜର ଟିମ୍ ସହିତ ସେ ରେଡ୍ କରିଥିଲେ। ଏବଂ ଏହି ଘଟଣାରେ ଆର୍ୟନ ଖାନକୁ ଗିରଫ କରିବା ପରେ ଯେଉଁମାନେ ପୁରା ଲିଙ୍କ ଥିଲେ ବା ପୁରା ଘଟଣାରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ତନ୍ନ ତନ୍ନ କରିକି ଜେରା କରୁଥିଲେ ଏବଂ ଏଥିପାଇଁ ସେ ଖୁବ୍ ଚର୍ଚ୍ଚାର ପରିସରକୁ ଆସିଯାଇଥିଲେ। କିନ୍ତୁ ଏବେ ପଟ ଟିକେ ଓଲଟା ହୋଇଯାଇଛି, ପଟ ପରିବର୍ତ୍ତନ ହୋଇଯାଇଛି। ଏଇ ଅଫିସର ଏବେ ବିବାଦ ଘେରକୁ ଆସିଛନ୍ତି। ପ୍ରଥମେ ତାଙ୍କ ବିରୋଧରେ ଆସୁଥିଲା ମନି ଡିଲ୍ର ଅଭିଯୋଗ, ଆଉ ଏବେ ଆଉ କିଛି ଅଭିଯୋଗ ଆସୁଛି ତାଙ୍କ ଚାକିରିକୁ ନେଇକି। ସେ ଦଳିତ ସମ୍ପ୍ରଦାୟର ଏବଂ କୋର୍ଟରେ ମଧ୍ୟ କିଛିଟା ଫର୍ଜରୀ ସାର୍ଟିଫିକେଟ୍ ଦାଖଲ କରି ସେ ଚାକିରି ପାଇଛନ୍ତି। ଏଭଳି ଅଭିଯୋଗ ମଧ୍ୟ ଏନସିପି ଅନେକ ସମୟରେ ଆଣିଲାଣି। ଏବେ ଇଏ ବର୍ତ୍ତମାନ ସମୟରେ ବିବାଦ ଘେରରେ। ପ୍ରକୃତରେ ଯେଉଁ ଅଭିଯୋଗକୁ ନେଇକି ଆମେ ଆଲୋଚନା କରୁଛେ, ଆଜିର ଦିନରେ କ'ଣ ତାଙ୍କର ସମସ୍ୟା ରହିଛି ଏବଂ କାହିଁକି ଏନସିବିର ଏହି ଅଧିକାରୀ ଜଣକ ବିବାଦ ଘେରକୁ ଚାଲି ଆସିଛନ୍ତି? ସମୀର ୱାଙ୍ଖଡେ ପ୍ରକୃତରେ ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଘଟଣାରେ ତାଙ୍କୁ ନେଇକି ଯେତିକି ଚର୍ଚ୍ଚା, ସେତିକି ସେ ଅଡ଼ୁଆ ଭିତରକୁ ଟାଣି ହୋଇଯାଉଛନ୍ତି। ଏନସିବିର ଜୋନାଲ ଅଧିକାରୀ ହେଉଛନ୍ତି ସମୀର ୱାଙ୍ଖଡେ। ମୁମ୍ବାଇ ରେଭ୍ ପାର୍ଟି ରେଡ୍ ମାମଲାରେ ଟଙ୍କା ନେବା ଲାଗି ହୋଇଥିବା ଅଭିଯୋଗର ଟ୍ୱିଷ୍ଟ ଆସିଥିଲା, ଯେତେବେଳେ ଡିଲ୍ ହୋଇଥିବା କଥା ଜଣାପଡ଼ିଥିଲା। ପ୍ରଥମେ କେପି ଗୋସାଭି, ବଡିଗାର୍ଡ ପ୍ରଭାକର ଏଭଳି ଗୋଟେ ମନି ଡିଲ୍ର ଅଭିଯୋଗ ଆଣିଥିଲେ। ଏନସିପି ନେତା ନବାବ ମଲ୍ଲିକଙ୍କ ଅଭିଯୋଗ ୱାଙ୍ଖଡେକୁ ଏବେ ଆହୁରି ବିବାଦ ଘେରକୁ ଟାଣି ନେଇଛି। ଫୋନ୍ ଟ୍ୟାପିଂର ସେ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଝିଅର ଫୋନ୍ କଲ୍ର ଡାଟା ମାଗୁଥିବା ମଧ୍ୟ ସେ କହିଛନ୍ତି। କିନ୍ତୁ ୱାଙ୍ଖଡେ ଏ ପୁରା ଘଟଣାକୁ ଖଣ୍ଡନ କରୁଛନ୍ତି ଏବଂ ସେ ସତ୍ୟପାଠରେ ମଧ୍ୟ ଦର୍ଶାଇଛନ୍ତି ଏ ବିଷୟରେ ସେ କିଛି ଜାଣନ୍ତି ନାହିଁ। ଏନସିବିର ମୁଖ୍ୟାଳୟ ମୁମ୍ବାଇ ଏନସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ ଏବେ ପହଞ୍ଚିଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ ଏବଂ ଡିଜି ସତ୍ୟନାରାୟଣ ପ୍ରଧାନଙ୍କୁ ସେ ଆଜି ସାକ୍ଷାତ କରିବାର ସୂଚନା ରହୁଛି। ଏ ସମ୍ପର୍କରେ ଆଲୋଚନା ହୋଇପାରେ ଏବଂ ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏନସିବି ମଧ୍ୟ ଖୁବ୍ ସତର୍କ ହୋଇଯାଇଛି ଏବଂ ଏ ପ୍ରକୃତ ଘଟଣାରେ କେତେ ସତ୍ୟତା ରହିଛି, କେତେ ମିଥ୍ୟା, ତାକୁ ନେଇକି ମଧ୍ୟ ତଦନ୍ତ କରିବା ପାଇଁ ଏନସିବି ଆଗକୁ ଆସୁଛି। ଦିଲ୍ଲୀ ମୁଖ୍ୟାଳୟରୁ ଚିଠି ପରେ ଦିଲ୍ଲୀରେ ପହଞ୍ଚିଛନ୍ତି ସମୀର ୱାଙ୍ଖଡେ। ଆସିଥିବା ଅଭିଯୋଗକୁ ନେଇ ସମୀର ଏବଂ ଏନସିବି ଡିଜିଙ୍କ ମଧ୍ୟରେ ଆଜି ଆଲୋଚନା ହେବ ଯେ ଏହି ଅଭିଯୋଗ ପଛରେ କେତେ ସତ୍ୟତା ରହୁଛି। ମୁମ୍ବାଇ ଡ୍ରଗ୍ସ ମାମଲାରେ ତଦନ୍ତ ଭାର ଜଣେ ନୂଆ ଅଧିକାରୀଙ୍କୁ ଦିଆଯାଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏନସିବି ପୁରା ଘଟଣାକୁ ନେଇକି ତତ୍ପର ହୋଇଉଠିଛି, କାରଣ ଗୋଟିଏ ଅଭିଯୋଗ ନୁହେଁ, ବାରମ୍ବାର ସମୀର ୱାଙ୍ଖଡେଙ୍କ ବିରୋଧରେ ଅଭିଯୋଗ ଆସିଲାଣି। କାରଣ ପ୍ରଥମ ଦିନରୁ ତାଙ୍କର କାର୍ଯ୍ୟକଳାପ ଖୁବ୍ ଭଲ ଥିଲା ଏବଂ ଡ୍ରଗ୍ସ ମାମଲାରେ ଆର୍ୟନ ଖାନକୁ ଗିରଫ କରିବା ପରେ ଯେତେବେଳେ ସେ ଜାମିନ ପାଇଁ ବାରମ୍ବାର କୋର୍ଟକୁ ଯାଉଥିଲେ, ସେ ସମୟରେ ଏତେ ବଳିଷ୍ଠ ଯୁକ୍ତି ଏବଂ ପ୍ରମାଣ ଏନସିବି ପାଖରେ ଥିଲା, ନିଜେ ୱାଙ୍ଖଡେ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରୁଥିଲେ। ସେ ସମୟରେ ଆର୍ୟନ ଖାନକୁ ବେଲ୍ ମିଳିବା କାଠିକର ପାଠ ହେଇଯାଉଥିଲା, କାରଣ ପ୍ରତ୍ୟେକଟି ଦିଗକୁ ନେଇକି ପ୍ରତ୍ୟେକ ଦିନ ସେ ଛାନଭିନ କରୁଥିଲେ ଏବଂ ବଲିଉଡର ଆଉ କାହା ସହିତ ଲିଙ୍କରେ ଅଛନ୍ତି ଆର୍ୟନ ଖାନ ଏବଂ ଏଇ ଡ୍ରଗ୍ସ ଲିଙ୍କ ବିଦେଶୀ ଲିଙ୍କ ରହିଛି କି, ଡ୍ରଗ୍ସ ପେଡଲର ମାନେ ଅଛନ୍ତି କି, ଏଭଳି ଅନେକ ଦିଗକୁ ନେଇକି ସେ ତନାଘନା କରୁଥିଲେ। କିନ୍ତୁ ବିବାଦ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଆମେ ଦେଖୁଥିଲେ ଯେ ଗୋସାଭିଙ୍କର ଯିଏ ବଡିଗାର୍ଡ ଗୋଟେ ଅଭିଯୋଗ ଆଣିଥିଲେ ଯେ ଏଥିରେ ମନି ଡିଲ୍ ହେଇଛି ଏବଂ ପାଖାପାଖି 25 କୋଟି ଟଙ୍କାର ଡିଲ୍ ହୋଇଛି, 8 କୋଟିରୁ 18 କୋଟି ପର୍ଯ୍ୟନ୍ତ ୱାଙ୍ଖଡେଙ୍କୁ ଦେବା ପାଇଁ କୁହାଯାଉଛି। ସେ ପରବର୍ତ୍ତୀ ସମୟଠାରୁ ୱାଙ୍ଖଡେଙ୍କର ଚରିତ୍ର ବଦଳି ଯାଇଛି ଏବଂ ତାଙ୍କ ବିରୋଧରେ ଏବେ ଅଭିଯୋଗର ଲମ୍ବା ଫର୍ଦ୍ଦ। କିନ୍ତୁ ସେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ଆଜି ଏନସିବିର ଡିଜିଙ୍କୁ ସେ ଭେଟିବାର କାର୍ଯ୍ୟକ୍ରମ ରହୁଛି ଏବଂ ଏଭଳି ଚର୍ଚ୍ଚା ମଧ୍ୟ ହେଉଛି ଯେ ଏହାରି ଭିତରେ ବା କିଛି ଦିନ ପର୍ଯ୍ୟନ୍ତ ଏନସିବିର ଅଧିକାରୀ ବା ଡ୍ରଗ୍ସ ମାମଲାରେ ଯିଏ ତନାଘନା କରୁଥିଲେ ୱାଙ୍ଖଡେ, ତାଙ୍କ ଜାଗାରେ ନୂଆ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇପାରେ ଏବଂ ତାଙ୍କ ବିରୋଧରେ ଯେତିକି ଅଭିଯୋଗ ରହିଛି ତାକୁ ନେଇକି ଇନଭେଷ୍ଟିଗେସନ ଏବେ କରାଯିବ ଏନସିବି ତରଫରୁ, ଏଭଳି ଗୋଟିଏ ସୂଚନା ଆସୁଛି।